ପ୍ରଥମେ ମୋ କଥା ମୁଁ କହୁଛି, ମୋ ପରିଚୟ ଆପଣ ଜାଣିଛନ୍ତି ନା ମୁଁ ଜାଣିନି। ମୁଁ ମଧ୍ୟମ ପାଇଁ ଆପ୍ଲାଏ କରିଥିଲି ଟିକଟ, ମୋତେ ମୁଖ୍ୟମନ୍ତ୍ରୀ ଅଫିସ୍ ନବୀନ ପଟ୍ଟନାୟକ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଥିଲା। ଯେତେବେଳେ ବୁନୁ ଭାଇ ଟିକଟ ଦିଆହେଲା, ମୁଖ୍ୟମନ୍ତ୍ରୀ ଡାକିକି ମୋତେ ଅନୁରୋଧ କଲେ, ମୁଁ ପୂର୍ଣ୍ଣ ସହଯୋଗ ଜବାବ ଦେଲି। ସେଇଟା ହେଲା ପର୍ସନାଲ୍ କଥା। ବାକି ଏ ଯେଉଁ ଜନସମର୍ଥନ ଆପଣମାନେ ଦେଖୁଛନ୍ତି ଆଜିର, ଏ ଲୋକ ସ୍ୱେଚ୍ଛା ନିଜେ ଆସିଛନ୍ତି, କାହାକୁ ଡକା ହେଇନି। ବୁନୁ ଭାଇକି ସମସ୍ତେ ଭଲ ପାଆନ୍ତି, ମୁଁ ବି ଭଲ ପାଉଛି। ତାର ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ତାର ଉଦାହରଣ। ବାକି ରହିଲା ଇଲେକ୍ସନ୍, ଏବେ ବି ଜବାବ ଦେଲି, ବୁନୁ ଭାଇ ଆରଥର ଯାହା ମାର୍ଜିନରେ ଜିତିଥିଲେ ପୂର୍ଣ୍ଣ ସହଯୋଗ ମୋର ଅଛି, ମୋର ହଜାର ହଜାର ସମସ୍ତ ମୋ ପାଖରେ ଅଛନ୍ତି, ମୁଁ ବି ଠିଆ ଆପଣ ଶୁଣିଲେ ତ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ବୁନୁ ଭାଇକି ଭୋଟ ଦେବେ 25 ତାରିଖରେ। ଆପଣ ନେକ୍ସଟ ମାସରେ ଦେଖିବେ ଯେତିକି ମାର୍ଜିନରେ ଜିତିଥିଲେ ତା ଡବଲ ମାର୍ଜିନ ବୁନୁ ଭାଇ ନିଶ୍ଚୟ ଜିତିବେ। ଏଇଟା ମୁଁ ଏଠି ଦୃଢ଼ ଆପଣ ପ୍ରତିଶ୍ରୁତି ଦେଲି।
ଏତେ ମଧ୍ୟମ ନିର୍ବାଚନ ମଣ୍ଡଳୀ ଏଥର କିଛି କଡ଼ା ଟକ୍କର ହବ କି?
ନା, ଟକ୍କର ତ ସବୁବେଳେ କଡ଼ା ଦେବାକୁ ପଡ଼ିବ, କଡ଼ା ନହେଲେ ଟକ୍କର ହେବନି। ଆଉ ବିରୋଧୀ କେବଳ କମଜୋର ଆପଣ ଭାବିବେନି, ବିରୋଧୀ ସବୁବେଳେ ଷ୍ଟ୍ରଙ୍ଗ ଭାବିଲେ ଆପଣ ବିରୋଧୀ କମଜୋର ଭାବି ଘରେ ବସିବେ, କିଛି ହେବନି। ଆପଣ ଗଣେଶ କାର୍ତ୍ତିକ ଗପ ଜାଣିଥିବେ, ସେଇଭଳିଆ ଜିନିଷ। ଆଉ ବୁନୁ ଭାଇ ଦିନ ରାତି ପରିଶ୍ରମ କରୁଛନ୍ତି, ଆମେ ତାଙ୍କର ଅଛୁ।
ନବୀନ ପଟ୍ଟନାୟକ ଯୋଉ ନାରା ରହିଛି ଏଥର ଯୋଡ଼ି ଶଙ୍ଖ, ସେଟା କଣ ବାଜିବ ଭୁବନେଶ୍ୱର?
ହଁ, ଯୋଡ଼ି ସଙ୍ଗ ନିଶ୍ଚୟ ବାଜିବ।
ଏବେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, କିଛି
ବିଧାୟକଙ୍କ
କିଛି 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 ଫରକ ପଡ଼ିବନି।
ପ୍ରଭାବ ପଡ଼ିବ କି?
ଓଡ଼ିଆ ଲୋକଙ୍କର ଗୋଟିଏ ମୁହଁ, ଗୋଟିଏ ଜବାବ, ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ।
କିନ୍ତୁ ବିଜେପିର ସୁପ୍ରିମୋ ଆସିକି ମୋଦି ରୋଡ ଶୋ କରିବେ ବୋଲି କିଛି ଅଛି, କିଛି ଓଡ଼ିଶାରେ କିଛି ଫରକ ପଡ଼ିବ?
ନାଇଁ, ସେ କିଛି ଫରକ ପଡ଼ିବନି। ଆପଣମାନେ ଦେଖନ୍ତୁ, ଯେତେବେଳେ ଜୁନ୍ ମାସରେ ରେଜଲ୍ଟ ବାହାରିବ, ଆପଣମାନେ ପ୍ରସାରଣ କରି ଆପଣ ଚ୍ୟାନେଲରେ ଆମେ ଦେଖିବୁ।
କେନ୍ଦ୍ରୀୟ ମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ମାନେ ହାଇ ବଜେଟର ନେତାମାନେ ସବୁ ଆସୁଛନ୍ତି, ତେବେ କୋଉଠି ନା କୋଉଠି ଆମକୁ ସନ୍ଦେହ ସୃଷ୍ଟି ହେଉଛି କିଛି ପ୍ରଭାବ ପକାଇବ ଲୋକସଭା ପ୍ରାର୍ଥୀ ଉପରେ।
ଦେଖନ୍ତୁ, କେନ୍ଦ୍ରୀୟ ନେତା ଯେତେବେଳେ ଆସୁଛନ୍ତି, ଲୋକ ତାକୁ ଦେଖିବାକୁ ଯାଉଛନ୍ତି। ତା ନୁହେଁ ଯେ ସେମାନେ ସେଟା ଇଲେକ୍ସନ୍ ହେଉଛି ଭୋଟ ଦେଉଛନ୍ତି। ଭୋଟ ଯେତେବେଳେ ଦିଆହେବ ପୋଲିଂ ବୁଥରେ, ଯେତେବେଳେ ଦେଖିବେ ଭୋଟ କାହାକୁ ଦିଆହେବ। ଗୋଟେ ସେଣ୍ଟ୍ରାଲରୁ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ଦେଖିବାକୁ, ଆମେ ବି ଦେଖିବାକୁ ଯାଉଛେ। ଆମ ପ୍ରଧାନମନ୍ତ୍ରୀ ଆମେ ବାଛିଛେ, ଯିଏ ବାଛୁନା କାହିଁ, ଆମ ପ୍ରଧାନମନ୍ତ୍ରୀ। ସେଟା ନୁହେଁ ଯେ ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ଭୋଟ ଜିନିଷ ଅଲଗା, ସେଣ୍ଟ୍ରାଲ ମିନିଷ୍ଟର ଆସିବା ଅଲଗା ଜିନିଷ।
ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟକୁ କେମିତି ଦେଖୁଛନ୍ତି ଜଣେ ଆପଣ ରାଜନେତା?
ନାଇଁ, ଭଲ ପ୍ରାର୍ଥୀ, ଖାଲି ସୁର ଭାଇ ପୁଅ ହିସାବରେ ଆମେ କହିବାନି, ଲୋକ ହିସାବରେ ଭଲ ପ୍ରାର୍ଥୀ, ୟଙ୍ଗ। ମୋ ବର୍ତ୍ତମାନ ସମସ୍ତେ ୟଙ୍ଗ ଚାହୁଁଛନ୍ତି, ନିଶ୍ଚୟ ସେ ଜିତିବେ ଆଉ ବିପୁଳ ମାର୍ଜିନରେ ଜିତିବେ
ଯଦି ସିଏ ନିର୍ବାଚନ ହେଇକି ଆସନ୍ତି 2024ରେ, ଏଇଟା ମଧ୍ୟମ ହଉ କି ପୁରା ଏକାମ୍ର, ଜୟଦେବ ସବୁ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଗୋଟେ ବିକାଶ ସୃଷ୍ଟି କରିବ କି 2024?
ନିଶ୍ଚୟ। ବିକାଶ ନାଇଁ, ବିକାଶଟା ଦେଖନ୍ତୁ, ବିକାଶ ବର୍ତ୍ତମାନ ଆମର ଓଡ଼ିଶାରେ ବିଜେଡ଼ି ସରକାର ବହୁତ ଭଲ କରିଛି। ପ୍ରଥମ କଥା, ଯାହା ଗୁଡ଼ିକ ମୁଖ୍ୟମନ୍ତ୍ରୀ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ବଡ଼ ଜିନିଷ। ଏବେ ବି କିଛି ଲୋକ ସେ ଜାଣିନାହାନ୍ତି। ଆମର ପ୍ରଥମ କର୍ତ୍ତବ୍ୟ, ଯିଏ ବି ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ସେ ଯେଉଁଗୁଡ଼ିକ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ନହେଲେ ଲୋକ ପାରିବେ ନାହିଁ।